ସମ୍ବଲପୁର ପୋଲିସର ନୂଆ ନିୟମ, ଦଣ୍ଡ ବଦଳରେ ଦିଆଯାଉଛି ତାଲିମ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାନଯାଇ ସେମାନଙ୍କୁ ଟ୍ରାଫିକ୍ ପାର୍କକୁ ନିଆଯାଉଛି। ସେଠାରେ ସେମାନଙ୍କୁ ତାଲିମ ଦିଆଯିବା ପରେ ଛାଡ଼ି ଦିଆଯାଉଛି। ଓଡ଼ିଶାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି, ତଥାପି ଲୋକମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି। ଏନେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସମ୍ବଲପୁର ପୋଲିସ ନୂଆ ନିୟମ ଆଣିଛି। ଲୋକମାନେ ମଧ୍ୟ ସେମାନଙ୍କ ଭୁଲ ବୁଝି ତାଲିମ ନେଉଛନ୍ତି।
ଦେଖନ୍ତୁ, ରୋଡ୍ ସେଫ୍ଟି ୱିକ୍ ଏବେ ଚାଲୁଛି, 4 ତାରିଖରୁ ଗତକାଲି ଠାରୁ ଆରମ୍ଭ ହେଇଛି, ଏଇଟା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ସମ୍ବଲପୁର ଟ୍ରାଫିକ୍ PS ତରଫରୁ ଏଇଟା ଆମର ଗୋଟେ ପଦକ୍ଷେପ ନିଆହେଇଛି ଯେ ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି ୱିଦାଉଟ୍ ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ ରହିଛନ୍ତି, ସେଇମାନଙ୍କୁ ଏ ପାର୍କ ପାଖରେ ଠିଆ କରେଇକି ଆମେ ପାର୍କ ଭିତରକୁ ପଠାଇ ଦେଉଛୁ।
ନାଇଁ, ଆଜି ଟ୍ରାଫିକ୍ ଯାହା ବି ମାନେ ଷ୍ଟେପ୍ ନେଇଛନ୍, ବହୁତ ଭଲ ନେଇଛନ୍ ବି। ମୁଁ ପାର୍କକୁ ଏବେ ଗଲି, ପାର୍କର ସବୁ ନିୟମ ଗୁଡ଼ାକ ସବୁ ଜାଣିଲି ସବୁ। ଆକ୍ଚୁଆଲି ଆମେ ଟ୍ରାଫିକ୍ର ନିୟମ ତ ମାନିବା କଥା, ମୁଣ୍ଡରେ ହେଲମେଟ୍ ଦେଇକି ଯିବା କଥା ସବୁଆଡ଼ୁ, ଲଙ୍ଗ ରାସ୍ତା ଯାଉ କି ସର୍ଟ ରାସ୍ତା ଯାଉ।
ପାର୍କରେ ମୁଁ ଦେଖିଲି ଏଇଠି ଆମର ଟ୍ରାଫିକ୍ର ଅଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି, ରୋଡ଼ ସେଫ୍ଟି ୱିକ୍ ଚାଲିଛି। ଏଠି ଟ୍ରାଫିକ୍ ନିୟମ ଜାଣିବା ପାଇଁ ଏଠି ବ୍ୟବସ୍ଥା କରାହେଇଛି, ଗୋଟେ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ ହେଇଛି। କେଉଁ ହିସାବରେ ଆମେ ମୁଭମେଣ୍ଟ କରିବା କଥା ରୋଡ଼ରେ, କେମିତି ପେଡେଷ୍ଟାଲକୁ ଦେଖିବା କଥା, କେମିତି ହମ୍ପସ କେମିତି ଥାଏ, ଟ୍ରାଫିକ୍ର ଲାଇଟିଂ ବତା ହେଇଛି, ରେଲୱେ କ୍ରସିଂର।
ସମ୍ବଲପୁର ଟ୍ରାଫିକ୍ ପକ୍ଷରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ଯେଉଁ ବ୍ୟକ୍ତିମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ସମ୍ବଲପୁର ବାଲିବନ୍ଧାଠାରେ ନିର୍ମାଣ ହୋଇଥିବା ଏହି ଟ୍ରାଫିକ୍ ପାର୍କକୁ ଅଣାଯାଉଛି ଏବଂ ଟ୍ରାଫିକ୍ ସିଗ୍ନାଲ ଉପରେ ସମସ୍ତଙ୍କୁ ସଚେତନ କରାଯାଉଛି, ଯାହାଫଳରେ କି ଲୋକେ ସଚେତନ ହେବେ ଏବଂ ଟ୍ରାଫିକ୍ ନିୟମ ମାନିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।